ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ବ୍ଲଗ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ନବବର୍ଷ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। କାଲି ପ୍ରତ୍ୟେକ ହିନ୍ଦୁ ପରିବାର ବୃନ୍ଦାବତୀକୁ ପୂଜା କରନ୍ତି, ତୁଳସୀ ଚଉରା ଉପରେ ଛାମୁଡ଼ିଆ ତିଆରି କରନ୍ତି ଆଉ ଛାମୁଡ଼ିଆରେ ଗୋଟିଏ କଳସୀଟିଏ ତାକୁ ପାଣି ଭର୍ତ୍ତି କରି ଟାଙ୍ଗନ୍ତି। ଏମିତି ଗବ ଗଛ, ଏମିତି ଗବ ଗଛରେ ଛାମୁଡ଼ିଆ କରନ୍ତି। ଆଉ ଏମିତି ଠେକିରେ, ମୁଁ ଏଇଠି ଗୋଟେ ଠେକି ଆଣିଛି, ଏମିତି ଠେକିରେ କଣା ହେଇଥାଏ, ତାକୁ ଏମିତି ଗୋଟେ ଘୋଡ଼ଣୀ ଦିଅନ୍ତି। ଆଉ ଏମିତି ଗୋଟେ ଶିକା ସାହାଯ୍ୟରେ ଏଇ ଗବ ଗଛରେ ଛାମୁଡ଼ିଆ କରି ତାକୁ ଟଙ୍ଗାନ୍ତି, ଯାହାଫଳରେ ଖରାଦିନ ସାରା ତୁଳସୀ ଗଛ ବୃନ୍ଦାବତୀ ଶୁଖେ ନାହିଁ, ପାଣି ଜଳ ପାଇଥାଏ। ଆଉ କାଲି ତ ପଣା ସଂକ୍ରାନ୍ତି, ଆପଣମାନେ ବି ବହୁତ ଜିନିଷ ଆଣିଥିବେ ପଣା କରିବା ପାଇଁ। ମୁଁ ବି ମଧ୍ୟ କେତେଟା ଜିନିଷ ଆଣିଛି ପଣା କରିବା ପାଇଁ, ଆଉ କେତେଟା ଜିନିଷ ଆସିବ। ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ମୁଁ ଆଣିଛି ନଡ଼ିଆ, କଦଳୀ, ତରଭୁଜ ଆଉ ବେଲ। ବେଲ ପ୍ରଥମ କରି ଠାକୁରଙ୍କ ଏଠି କାଲି ପଣା ଲାଗିବ ପଣା ସଂକ୍ରାନ୍ତିରେ। ଆଉ ଏଇ ଖଇ, ଶୁଖିଲା ଛଡ଼ା ଖଇ ଯାହାକୁ କହନ୍ତି ଖଇ, ଆଉ କିଛି ମିଷ୍ଟାନ୍ନ ଆଣିଛି, ଯେଉଁଟାକି ଆମର ମିଠା ଯେଉଁ ଲଡ଼ୁ ଆଉ ଛେନାପୋଡ଼। କାଲି ପ୍ରଥମେ ସକାଳୁ ଠାକୁରଙ୍କୁ ଭୋଗ ଲଗେଇବି, ପଣା କରିବି, ତାପରେ ତୁଳସୀ ଚଉରାରେ ଯାଇକି ପୂଜା ହେବ ଆଉ ପଣା ହେବ, ସମସ୍ତେ ପିଇବେ। ଆପଣମାନେ ବି ପଣା ସଂକ୍ରାନ୍ତି କେମିତି ପାଳନ କରିବେ ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ କାଲି ଆମର ଓଡ଼ିଆମାନଙ୍କର ନବବର୍ଷ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ସୁସ୍ଥ ରୁହନ୍ତୁ। ଆଉ ଏତିକି, ଜୟ ଜଗନ୍ନାଥ।